ତ ଗାଇସ୍, ଟ୍ରକ୍ଟେ ଯାଉଥିଲା କେନେ ଏଟା ଉଲ୍ଟି ପଡ଼ିଛେ ବୋଲେ ବହୁତ ଦୂରରେ ଗାଡ଼ି ମାନେ ଆସିছে ତାକେ ଉଠାବାର୍ ଲାଗି। ତ ଦୁଇ ତିନିଟା ଗାଡ଼ି ମାନେ ଅଛି, JCB ଅଛି, ଦୁଇଟା ଉଠାବାର୍ ଲାଗି ମସିନ୍ ଅଛି। ତ କିଏ କିଛି ନି ହେବାର୍, ସେଟା ଭଲ୍ କଥା। ଡ୍ରାଇଭର ହେଲ୍ପର ଥିଲେ ସେମାନେ କିଛି ନି ହେବା। ଆଉ ଯାହା ଲୋକମାନେ କହିବାର ହିସାବରେ କି ହେଲ୍ପର ଚଲଉଥିଲା କାଣା ବୋଧେ, ଆଉ ଶୁଇ ପଡ଼ଲା ଯେନ୍ତା ହେଲା ବୋଲୁଛନ୍। ତ ସେଟା ଛାଡ଼, ବାକି ଗାଡ଼ି ଯାହା ହେଲା ହେଲା, ସେ ଡ୍ରାଇଭର ମାନେ କିଛି ନାଇଁ ଯେ ବଡ଼ କଥା। ୱାନ୍ ସାଇଡ୍ ପୁରା ଉଲ୍ଟି ଯାଇଛେ କେନ୍ତା କରି, ପୁରା ଗାଡ଼ି ମାନେ ରହିଛେ, ବଡ଼ କଥା ହେଲା। ମାନେ ସପୋର୍ଟ ଲାଗି ହିଁ ରହିଯାଇଥିବା। ଆଉ ସିଆଡ଼େ ତ JCB ତ ଖାଟିକି ରଖିଛେ, ଯେନ୍ତା ସିଆଡ଼େ ନାଇଁ ଉଲ୍ଟି ଯିବା ବୋଲି। ଆଉ ଦୁଇଟା ମସିନ୍ ଅଛେ, ସେ ତାକେ ଉଠାବାର୍ ଲାଗି ହେଲା। କାର ବାଲେ ମାନେ ଇଆଡ଼େ ଯାଇ ନି ପାରବା ବୋଲେ ସବୁ ରିଟର୍ନ ଯାଉଛନ୍, ଖାଲି ବାଇକ୍ ଗୋଟେ ଯାଇ ପାରୁଛେ ଇଆଡ଼େ। ହଁ, ଏଇଟା ଦେଖବାର୍ ଲାଗି ଏତ୍କି ଲୋକ୍ ଯେ ପାଗଲ ହେଇଯିବ ଦେଖ। ମାନେ ଇଆଡ଼େ ଚାରି ଚକିଆ ଗାଡ଼ି ମାନେ ଯା ଆସ ନି ହେଇପାରବାର୍ ନା, ତାହେଲେ ସବୁ ଷ୍ଟକ୍ ରହିଯାଇଛେ ଗାଇସ୍, ଦେଖ ପୁରା। ଖାଲି ଓନ୍ଲି ବାଇକ୍ ମାନେ ଗୋଟେ ଗୋଟେ ଯାଇପାରୁଛେ ଏଇଟା। କେଡ଼େ ଲମ୍ବା ଲାଇନ୍ ଲାଗିଛେ ପୁରା। ଇଟାର ଲାଗି ବୋଲେ ଇ ରାସ୍ତା ନାଇଁ, ଏବେ ଏକା ଗାଡ଼ି ଇଟା ଜାମ୍ ହେଇଥିବା ନାଇଁ ହେ। ହେତେ ବେଲେ ତ ଗୋଟେ ସାଇଡ୍ ନ ତ ଖାଲି ଥିଲା।